ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିରିୟାନୀ ମସଲା ପାଉଡ଼ର ବନେଇ ଦେଖେଇବି। ଏହା ବନେଇବା ଅତି ସହଜ ଏବଂ ଖୁବ୍ କମ୍ ସମୟରେ ହେବ। ଏଥିରେ ଯାହା ସାମଗ୍ରୀ ଦରକାର, ମାର୍କେଟରେ ଆପଣମାନଙ୍କୁ ସବୁ ସହଜରେ ମିଳିଯାଇପାରିବ। ଏହାକୁ ଆପଣମାନେ ବନେଇ 6 ମନ୍ଥସରୁ 8 ମନ୍ଥ ଷ୍ଟୋର୍ କରି ରଖିପାରିବେ ଏବଂ ଏହା ମାର୍କେଟରେ ମିଳୁଥିବା ବିରିୟାନୀ ପାଉଡ଼ରଠୁ ମୁଁ ବନେଇଥିବା ବିରିୟାନୀ ପାଉଡ଼ର ବହୁତ ସ୍ୱାଦିଷ୍ଟ ଲାଗିବ। ଏହାକୁ ଆପଣମାନେ ଗୋଟେ ସ୍ପୁନ୍ ପାଉଡ଼ରରେ ଭେଜ୍ କିମ୍ବା ନନ୍ଭେଜ୍ ବିରିୟାନୀରେ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତେବେ ଚାଲନ୍ତୁ ଦେଖିବା।
ତାହେଲେ ଚାଲନ୍ତୁ, ଆମେ ଆଜି ବିରିୟାନୀ ପାଉଡ଼ର ବନେଇବା। ବିରିୟାନୀ ପାଉଡ଼ର ପାଇଁ ଦେଖନ୍ତୁ, ଏସବୁ ସାମଗ୍ରୀ ଆମର ଦରକାର। ଏଠି ନେଇଛି ମୁଁ 100 ଗ୍ରାମ ଗ୍ରୀନ୍ ଗୁଜୁରାତି, 50 ଗ୍ରାମ ନେଇଛି ବଡ଼ ବ୍ଲାକ୍ କଲର୍ ଗୁଜୁରାତି ନେଇଛି, ଡାଲଚିନି ନେଇଛି ମୁଁ 50 ଗ୍ରାମ, ଗୋଲମରିଚ ନେଇଛି 50 ଗ୍ରାମ, ଲବଙ୍ଗ ନେଇଛି 25 ଗ୍ରାମ, ଫୁଲ ଚକ୍ରୀ ନେଇଛି ମୁଁ 25 ଗ୍ରାମ। ଆଉ ଏଠି ନେଇଛି ମୁଁ ଏଇଟା ଯାଇତ୍ରୀ। ଯାଇତ୍ରୀ ଆପଣ ଟିକେ ଅଧିକା ନେବେ। ଯଦି ସବୁ 50 ଗ୍ରାମ ନେଇଥିବେ, ତାହେଲେ ଏହା 100 ଗ୍ରାମ ନେବାକୁ ପଡ଼ିବ। ଆଉ ଏଠି ମୁଁ ଗୋଟେ ଜାଇଫଳ ନେଇଛି, ଗୋଟେ ଜାଇଫଳ। ତାକୁ ବର୍ତ୍ତମାନ ଆମେ ଟିକେ ଛେଚିଦେବା। ଛେଚିଦେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଜାଇଫଳକୁ ଏହିପରି ଭାବରେ ଟିକେ ଛେଚିଦେଲି। ଏ ଛେଚିଦେଲେ ଭଲ ଭାବରେ ହେବ। ଆଉ ଏ ଯେଉଁ ଡାଲଚିନି ନେଇଛି, ଡାଲଚିନି ବି ଆପଣ ତାକୁ ଛୋଟ ଛୋଟ ଏହିପରି ଭାବେ ଭାଙ୍ଗିଦେବେ, କାହିଁକିନା ଭାଙ୍ଗିଦେଲେ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବାକୁ ହେବ। ତାହେଲେ ଚାଲନ୍ତୁ, ଆକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଏଇ ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆକୁ ଭଲ ଭାବରେ ଆପଣ ଧୋଇକି ପୋଛିଦେବେ। ପୋଛିଦେଲା ପରେ ଆମେ ଆକୁ ପ୍ରଥମେ ଡାଲଚିନି ନେଇଯିବା। ଡାଲଚିନି ଆଉ ଗୁଜୁରାତି, ଜାଇଫଳ ଏଗୁଡ଼ାକ ଆଗ ଟିକେ ଗୁଣ୍ଡ କରିବା, ତାପରେ ଅଲଗା ମିଶେଇକି ଗୁଣ୍ଡ କରିବା। ଦେଖନ୍ତୁ, ଟିକେ ଖଦଡ଼ିଆ ଆମର ହେଇଛି। ବର୍ତ୍ତମାନ ଅଲଗା ଯେଉଁ ସବୁ ଗରମ ମସଲା ଥିଲା, ତାକୁ ମିଶେଇକି କରିବା। ବର୍ତ୍ତମାନ ଆମେ ଆକୁ ଗୋଟେ ବଡ଼ ଜାର୍କୁ ନେଇଯିବା। ଦେଖନ୍ତୁ, ଏଇ ଜାର୍ରେ ଆକୁ ମଧ୍ୟ ଭଲ ଭାବେ ଧୋଇକି ମୁଁ ପୋଛି ଦେଇଛି। ୟା ଭିତରେ ସବୁ ମିଶେଇକି ପକେଇବା ଆଉ ଯାହା ରହିଲା। ତାହେଲେ ଚାଲନ୍ତୁ, ଆକୁ ବର୍ତ୍ତମାନ ଭଲ ଭାବରେ ଆମେ ପୁରା ପାଉଡ଼ର ବନେଇଦେବା। ଦେଖନ୍ତୁ, ଆମର ସବୁ ଭଲ ଭାବରେ ଗୁଣ୍ଡ ହେଇଗଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ୟାର ଫ୍ଲେଭର ମଧ୍ୟ ବହୁତ ଭଲ ଆସେ। ଆପଣ ଥରେ ବିରିୟାନୀରେ ୟୁଜ୍ କରନ୍ତୁ। କଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣ ମୋ କମେଣ୍ଟ ବକ୍ସରେ ସେୟାର କରିବେ। ଆଉ ଆକୁ ଆପଣ ସାଙ୍ଗେ ସାଙ୍ଗେ କୌଣସି ଷ୍ଟୋର ଡବାରେ ରଖିବେନି, କାହିଁକିନା ଟିକେ ଗରମ ଥିବ। 10 ମିନିଟ୍ ଗଲା ପରେ ଆପଣ ଆକୁ ଷ୍ଟୋର କରିକି ବହୁତ 1 ଇୟର୍ ପୁରା ରଖିପାରିବେ। Thank you.